ଚଳଚ୍ଚିତ୍ର ପ୍ରତିଶୋଧରେ ଆକ୍ସନ ମୋଡ୍ରେ ଅଭିନେତ୍ରୀ ଏଲିନା। ଓଲିଉଡରେ ଓଡ଼ିଆ ସିନେମାର ବଜାର ଏବେ ସରଗରମ। ଏହି ଗରମାଗରମ ମାହୋଲରେ ମନୋରଞ୍ଜନ ତଡ଼କା ଲଗେଇ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଜି ସାର୍ଥକ ଫିଲ୍ମ ପ୍ରଯୋଜିତ ଆଉ ଏକ ନୂଆ ସିନେମା ପ୍ରତିଶୋଧ। କ୍ଷୀରୋଦ ପଟ୍ଟନାୟକଙ୍କ ପ୍ରଯୋଜନା ତଥା ସାଇ ସ୍ୱରାଜ, ରେଣୁକା ମଙ୍ଗରାଜ ତଥା ପୁଚୁଙ୍କ ନିର୍ଦ୍ଦେଶନା ଓ ମାନସ କୁମାର ସାହୁଙ୍କ ସମ୍ପାଦନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଓଲିଉଡର ନମ୍ବର 1 ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ଏବଂ ଚରିତ୍ର ଅଭିନେତା ସମରେଶ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ଭରଦ୍ୱାଜ ପଣ୍ଡା ଏହାର କାହାଣୀ ଲେଖିଥିବା ବେଳେ ଗୁଡଲି ରଥ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଆଝାର ଅଲି ଏହାର ପବ୍ଲିସିଟି ଡିଜାଇନ୍ କରିଛନ୍ତି। ଅଭିନେତ୍ରୀ ଏଲିନା ପ୍ରଥମ ଥର ପାଇଁ ଏକ ଭିନ୍ନ ଚରିତ୍ରରେ ଦର୍ଶକଙ୍କ ନିକଟକୁ ଆସିବେ। ଜୀବନରେ ଅନେକ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିଥିବା ଗୋଟିଏ ସାଧାରଣ ଝିଅ କିପରି ଭାବରେ ବାପାଙ୍କ ହତ୍ୟାର ପ୍ରତିଶୋଧ ନେଉଛି, ତା ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ଜବରଦସ୍ତ ଆକ୍ସନ ଓ ଡ୍ରାମା ସହ ଦର୍ଶକଙ୍କୁ ଏକ ଭିନ୍ନ କାହାଣୀରେ ବାନ୍ଧି ରଖିବ ବୋଲି ଜି ସାର୍ଥକ ବିଜନେସ୍ ହେଡ୍ ପ୍ରତୀକ ସିଲ୍ ସୂଚନା ଦେଇଛନ୍ତି।